16 ନମ୍ବର ଜାତୀୟ ରାଜପଥ ଜାମଝାଡ଼ି ଛକ ନିକଟରେ ବାଇକ୍ ଦୁର୍ଘଟଣାରେ ବାପ ଓ ପୁଅ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଜାମଝାଡ଼ି ପଞ୍ଚାୟତର ରାଧାବଲ୍ଲଭପୁର ଗ୍ରାମର ଗୋବିନ୍ଦ ବାରିକଙ୍କ ପୁଅ ଫୋକଲ ବାରିକ ଜାମଝାଡ଼ି ବଜାରରୁ କାମ ସାରି ବାଇକ୍ ଯୋଗେ ନିଜ କୁନି ପୁଅକୁ ବସାଇ ଘରକୁ ଫେରୁଥିବା ସମୟରେ ଜାମଝାଡ଼ି ଛକ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ମାତ୍ର ଦୁହିଁଙ୍କର ଅବସ୍ଥା ଅଧିକ ଗୁରୁତର ହେବାରୁ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ସିମୁଳିଆ ମେଡିକାଲରୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।